ବନ୍ୟାରେ ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଗଲା ବନ୍ୟାଜଳ। ନିଷ୍କାସନ ବଦଳରେ ପ୍ରଶାସନ ବାଲିବସ୍ତା ପକାଇ ବନ୍ୟାଜଳ ବନ୍ଦ କରିବାର ବ୍ୟସ୍ତ। ଲଘୁଚାପ ଜନିତ ବର୍ଷା ଯୋଗୁଁ ମହାନଦୀ ଶାଖା ପାଇକା ନଈ ଘାଇ ସୃଷ୍ଟି ହୋଇ ବନ୍ୟା ଦେଖାଦେଇଛି। ଏହି ବନ୍ୟା ପ୍ରଭାବରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର କାଠକୋଟି ପଞ୍ଚାୟତରେ ପାଇକା ନଈ ଘାଇ ସୃଷ୍ଟି ହୋଇଥିବା ବେଳେ ବନ୍ୟାରେ ଜଳମଗ୍ନ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ କେତେକ ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 10 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ବନ୍ୟା ଘେରରେ ଫସି ରହିଥିବା ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚିବା ପାଇଁ ପ୍ରଶାସନ ପକ୍ଷରୁ ବୋଟ୍ର ବ୍ୟବସ୍ଥା କରାଯାଇଛି। ହେଲେ ଏଯାବତ ପ୍ରଶାସନ ପହଞ୍ଚିନି କିମ୍ବା ସାହାଯ୍ୟ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ହେଲେ ବନ୍ୟାଜଳ ନିଷ୍କାସନ ହେଉଥିବା ବେଳେ ଘାଇକୁ ପ୍ରଶାସନ ବନ୍ଦ କରିବାକୁ ବାଲିବସ୍ତା ପକାଇବାକୁ ଚେଷ୍ଟା କରୁଥିବା ବେଳେ ଜଳମଗ୍ନ ହୋଇ ରହିଥିବା ହେକ୍ଟର ହେକ୍ଟର ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନି ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରୁଛନ୍ତି।
ଆପଣଙ୍କ ଘର ସାମ୍ନାରେ ଘରକୁ ଘର ପାଖରେ ପୁରା ଘାଇ ଭାଙ୍ଗିଲା।
ବୁଝିଲେ କି?
ଆପଣ ଘଟଣା ଯେତେବେଳେ 3ଟା ସୁଦ୍ଧା କହୁଛନ୍ତି ଲୋକ ଭାଙ୍ଗିଲା ବୋଲି, ଆପଣ କେଉଁଠି ଥିଲେ?
ଆମେ ତାଙ୍କ ପଳେଇଥିଲୁ।
ହଁ।
ହେଲା ପାଣି ବେଶୀ ହେଲା, ଆମେ ତାଙ୍କ ପଳେଇଥିଲୁ।
ହଁ, ମୁଁ ସେଇ ଗାଁରେ ଅଛି ବା, ବର୍ତ୍ତମାନ ସେ ଗାଁ ଭିତରେ ଅଛି।
ଆପଣଙ୍କ ପୁଅ କହୁଥିଲେ କି ମୋ ମା ଜଣେ ରୋଗିଣା ମଣିଷ। ଆପଣଙ୍କୁ ସରକାରଙ୍କ ପକ୍ଷରୁ କିଛି ଔଷଧୀୟ ପାଖରେ ଆସି ପହଞ୍ଚୁଛି ନା ନାହିଁ? ଖାଦ୍ୟ ଠିକ୍ ସମୟରେ ପହଞ୍ଚୁଛି ନା ନାହିଁ?
ନା।
କିଛି ପହଞ୍ଚୁନାହିଁ?
ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ କେନ୍ଦ୍ରାପଡ଼ା ବଟିରାର ମୁଁ ଜଣେ ସିନିୟର ଆଡ଼ଭାଇଜର ସଂଗଠନର।
ଯେଉଁମାନେ ଅଛନ୍ତି ବନ୍ୟା ବିପନ୍ନମାନଙ୍କୁ ଆପଣ କେତେ ଦିନ ହେଲା ସହଯୋଗ କରି ଆସୁଛନ୍ତି?
ଆଜ୍ଞା, ସେମିତି କହିବାକୁ ଗଲେ ବର୍ତ୍ତମାନ 5 ଦିନ ଧରିକିରି ଆମେ କଣ୍ଟିନ୍ୟୁ ଏ ପ୍ରୋଗ୍ରାମ ଜାରି ରଖିଛୁ ବା ସାଧାରଣ ଲୋକ ଯେଉଁମାନେ କି ସବୁ ପାଣି ଭିତରେ ସମ୍ମୁଖୀନ ହେଇଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଦୁଃଖ ସୁଖର ସାଥୀ ହେଇ ଆମେ ନିଜ ଜୀବନକୁ ପାଣି ଛଡ଼େଇ ଆମ ସଂଗଠନ ଆଜି 5 ଦିନ ହେବ ଖାଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୁହେଁ, କେନ୍ଦ୍ରାପଡ଼ା ବି ଅନେକ ପଞ୍ଚାୟତରେ ଯେଉଁ ଯେଉଁ ଜାଗାରେ ହେଇଛି ସେ ଜାଗାରେ ଆମେ ନିଶ୍ଚିତ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଉ ଆମ ପ୍ରୟାସ ବି ଜାରି ରଖିଛୁ। ଆଜି ଆମେ ଏଇ କାଠକୋଟର, ଆପଣ ଜାଣିଥିବେ, ଜଗତସିଂହପୁର ଡିଷ୍ଟ୍ରିକ୍ଟର କୁଜଙ୍ଗ ବ୍ଲକର ଆମର କାଠକୋଟ ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ଘାଇ ହେଇଛି ଆଉ ଏମିତି 5ଟା 7ଟା ଗାଁ ଏମିତି ପାଣିମଗ୍ନରେ ବୁଡ଼ି ରହିଛି, ଯେଉଁମାନେ କି ଏତେ ଏତେ ପାଣିରେ ଅଛନ୍ତି ଯେଉଁଟାକି ନିଜେ ରୋଷେଇ କରି ଖାଇବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ସେସବୁ ପରିପ୍ରେକ୍ଷୀରେ ଆମେ ସଂଗଠନ ତରଫରୁ ପ୍ରୟାସ କରିଛୁ ଆଜି ସେମାନଙ୍କ ପାଖରେ କେମିତି ଆମେ କିଛି ଖାଇବା ନେଇ ପହଞ୍ଚେଇବୁ ଆଉ ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ଆଣିବୁ। ଯାହା ହଉ, ଆଜି ଭଗବାନଙ୍କ ଦୟାରୁ ଆମେ ନିଶ୍ଚିତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁ। ଆଜି ମଧ୍ୟ ସେମାନଙ୍କ ପାଇଁ ଆମେ ଏଠି ଫ୍ରି କିଚେନ୍ର ବ୍ୟବସ୍ଥା କରିଥିଲୁ ଆଉ ଏଠିକାର ଯେଉଁମାନେ ଅଛନ୍ତି ସର୍ଭେୟ, ସରପଞ୍ଚ, ସେମାନେ ବି ଆମ ସହିତ ସହଯୋଗ ବି କରିଛନ୍ତି, ଯାହାଫଳରେ କି ଆମେ ଆଜି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚେଇ
ଆପଣ ଏ ଜାଗାରେ ପହଞ୍ଚନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏମାନଙ୍କୁ ଯେଉଁ ଅଛନ୍ତି ବିପନ୍ନମାନେ ତାଙ୍କୁ ସହଯୋଗ କରୁନାହାନ୍ତି, କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ସହଯୋଗ କରୁଛନ୍ତି। ଆପଣ କେତେ ଏ ଯେଉଁ ଘଟଣା ଦେଖି କେତେ ଉତ୍ସାହିତ ଅଛନ୍ତି ଆଉ କେତେ ଖୁସି ଲାଗୁଛି ଲୋକଙ୍କୁ ସହଯୋଗ କରିବା ପାଇଁ?
କଥା ନୁହେଁ। ଆଜି ତ ଆମେ ହେଇଗଲାଣି 20 ବର୍ଷ ହେଇଗଲାଣି, ଏମିତି ଆମର ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ବି ମଧ୍ୟ ରହିବ। ଏଇ ଜିନିଷଟା ଆମର ସଂକଳ୍ପ ନେଇଛୁ ଯେ ଆମେ ଏମିତି ମାନବ ସେବା ହିଁ ମାଧବ ସେବା। ତେଣୁ ଆମ ଜୀବନର ଗୋଟେ ମାନେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ପ୍ରଚେଷ୍ଟା ଆଉ ଚେଷ୍ଟା କରି ରଖିବୁ କି ଏ ଅନୁଷ୍ଠାନ କେମିତି ଆଗକୁ ରହିବ ଆଉ ଗରିବ ଗୁରୁବାଙ୍କ ସହଯୋଗ
ରାସ୍ତା ମଧ୍ୟ ବିଚ୍ଛିନ୍ନ ଅଛି, ଆପଣମାନେ କେମିତି ଆସି ପହଞ୍ଚିଲେ?
ଆଜ୍ଞା, ଆମେ ଗୋଟେ ବୋଟ୍ କରି, ପ୍ରାଇଭେଟ୍ ଗୋଟେ ବୋଟ୍ କରିକିରି ଆସିବାକୁ ଚେଷ୍ଟା କରିଥିଲୁ ଏବଂ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଆମକୁ ସହଯୋଗ କରିଥିଲେ, ଯାହାଫଳରେ କି ଆଜି ଆମେ ଏ ଜାଗାରେ ପହଞ୍ଚି
ଠିକ୍ ଅଛି, thank you ଭାଇ।
ନା, ଅକ୍ଷୟ ପ୍ରଧାନ।
କୋଉ ଗାଁ ଏଇଟା?
କାଠଗୋଟ
ପଞ୍ଚାୟତ।
କଣ ହେଇଛି? ଆପଣ ଯେତେ ପାଣି ଘରେ ଅଛନ୍ତି, ପଶୁ ଜନ୍ତୁ ବି ପାଣି ଘରରେ ଅଛନ୍ତି।
ଆମେ ତ ଖାଇ ବସିଥିଲୁ, ଛେଳି ପଳାଇକି ଏଇଠି ବାନ୍ଧେଇକିରି ଖାଇ ବଇଛୁ, ଆଇଲା ଭାଙ୍ଗିଲା ତ ସବୁ ଭସେଇ ନେଇଗଲା। ମୁଁ ତିନୋଟି ଛେଳିକି ଘୋଷାରିକି ରଖିଥିଲି।
ଆପଣଙ୍କ କେତେଟା ଛେଳି ଭାସିଗଲା?
ଆମର 6ଟା ଛେଳି ପଳେଇଗଲା।
ଆପଣ ଯେଉଁମାନେ ନିଜ ଜୀବନକୁ ଯେଉଁ କେମିତି କ'ଣ ବଞ୍ଚାଇକି ରହିଲେ ଏଠି?
ଆମେ ଘୋଷାରି ଜୀବନ ପଳେଇଲୁ।
ନେତାମାନେ ସବୁ ଗଲେ କୁଆଡେ? ଯୋଉ ନେତାମାନେ ସବୁ ଗଲେ କୁଆଡେ? ଆମେ ଏଇଟା ଭାସି ଯାଉଛୁ ନଈରେ। ମୋ ନାଁ ମଞ୍ଜୁଲତା ପ୍ରଧାନ, ମୋ ଘର କାଠଗଡ଼ ପଞ୍ଚାୟତ।
ଆପଣ ଯେତେ ପାଣି ଘରରେ ଅଛନ୍ତି, କାହାକୁ ଦାୟୀ କରୁଛନ୍ତି?
ହଁ। ସମସ୍ତିକି ଦେବ, ଆଉ କାହାକୁ ଦେବ? ଜଣକୁ ଜଣେ କଣ ଇଏ କରୁଥିଲା?
କ'ଣ ପ୍ରଶାସନ ପହଞ୍ଚିନି ଆପଣଙ୍କ ପାଖରେ?
ନାଇଁ, କିଛି ଆସିନି ଏପର୍ଯ୍ୟନ୍ତ। ଯୋଉ ନାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଯୋଉ ଅପରିଷ୍କାର ପାଣିରେ ଆମେ ଆଚ୍ଛା, ଯୋଉ କରୋନା ଟାଇମ୍ ଆମେ ଯଦି କ'ଣ କରିବୁ ଏଥିରେ? ଯୋଉ କରୋନା ଟାଇମ୍ରେ କିଛି ଟୋଟାଲ ନାହିଁ।
ଭାଇ, ଏମିତି ହେଲା ତ ଆମ ପାଖରେ କିଛି ବି ନଥିଲା।
ତ ସରପଞ୍ଚ ୱାର୍ଡ ନମ୍ବର ଟିକେ ଦେଖା ନାହିଁ ଆଉ।
ଏ ପୁଅ ପାଖା।
ୱାର୍ଡ ନମ୍ବର ଟିକେ ଦେଖା ନାହିଁ।
ଆମ ପାଖରେ ଆମେ କିଛି ବି ରଖିନଥିଲୁ। ଆମେ ଯୋଉ ଛୋଟ ଛୁଆଙ୍କୁ ନେଇକି ଚଳୁଛୁ, ଆମେ ଯୋଉ ଏଇ ପାଣି ପିଇକି ରହୁଛୁ, ଆମ ପିଲା ଯୋଉ ହନ୍ତସନ୍ତ ହଉଛନ୍ତି, ମରୁଛନ୍ତି, ଆମେ ଜାଣୁଛୁ।
ଘାଇ ସୃଷ୍ଟି ହବ ବୋଲି, କିନ୍ତୁ ଆଜି ଘାଇ ମଧ୍ୟ ସୃଷ୍ଟି
ହଁ, ଆମେ ଜାଣିନଥିଲୁ ଆମର ହବ ବୋଲି।
ଗୋଟେ
କଷ୍ଟ ଗୋଟେ
ଡେଲିଭରି ପିଲା ବି ସହିତ ଟିକେ ଯୋଉ ଚୁଲି ଶାଳିଆ ଡିବି ଜାଳିବାକୁ ଟିକେ ସହିତ ନାହିଁ। କିରୋସିନି ଆସିକି 150 ହେଲା, ଗ୍ୟାସ 1200 ହେଲା।
ପାଣି ଟୋପେ ଆମେ କେମିତିଆ ପାଣି ଦେଖ, ତମ ସାମ୍ନାରେ ତମେ ଦେଖ କେମିତିଆ ପାଣି ଆମେ ପିଇକି ରହୁଛୁ।
କୋଉଠୁ ଆମେ ଆଣିକି ଚଳିବୁ ତାକୁ?
ଆମ ପାଖରେ ଏପର୍ଯ୍ୟନ୍ତ କିଛି ବି ପହଞ୍ଚିନି।
ଦେଖନ୍ତୁ ବନ୍ୟାର ବିଭୀଷିକା। ପାଣି ଘେରରେ ଅଛନ୍ତି 150 200 ପରିବାର।
ଏବଂ 3ଟି କି 4ଟି 7ଟି ପଞ୍ଚାୟତ ଅଛନ୍ତି ମଧ୍ୟ ପାଣିଘେରରେ। ନା ପହଞ୍ଚି ପାରୁଛି ପ୍ରଶାସନ, ନା ପହଞ୍ଚି ପାରୁଛି କୌଣସି ଖାଦ୍ୟ ବ୍ୟବସ୍ଥା। କିପରି ରହୁଛନ୍ତି ଏମାନେ? କିପରି ରାଜନୀତି ସରକାର କରୁଛନ୍ତି? କ'ଣ ଚାଲିଛି ରାଜନୀତି? କାହିଁକି ପହଞ୍ଚି ପାରୁନାହାନ୍ତି ଲୋକମାନଙ୍କ ପାଖରେ? ପ୍ରଶାସନ କ'ଣ ଅବହେଳା କରୁଛି କି? ଘାଇ ଭାଙ୍ଗିବାର 6 ଦିନ ହେଲା ମଧ୍ୟ ପରେ ମଧ୍ୟ ଜଳଘେରରେ ରହୁଛନ୍ତି 150 ପରିବାର। ନା ପହଞ୍ଚି ପାରୁଛି ଖାଦ୍ୟ, ନା ପହଞ୍ଚି ପାରୁଛି କୌଣସି ଔଷଧ। କାହିଁକି ପ୍ରଶାସନ କରୁଛି ଅବହେଳା? ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ପହଞ୍ଚୁଛି ଏବଂ ଲୋକମାନଙ୍କ ସୁଖ ଦୁଃଖ କେବେ ବୁଝୁଛି।
ଜିଲ୍ଲା ପ୍ରଶାସନ କହୁଛି ବନ୍ୟା ଅଞ୍ଚଳବାସୀଙ୍କୁ ଆମେ ସ୍ଥାନାନ୍ତରିତ ମଧ୍ୟ କରିଛୁ। ଯେଉଁ ରହିଛି କାଠକୋଠି ପଞ୍ଚାୟତର କିଛି ଗ୍ରାମବାସୀ, ତାଙ୍କୁ ମଧ୍ୟ ସ୍ଥାନାନ୍ତର ନକରି ସେମାନେ ମଧ୍ୟ ଆଶ୍ରୟ ନେଉଛନ୍ତି ବନ୍ଧ ଉପରେ। କିନ୍ତୁ ତାଙ୍କ ପାଖରେ ଏଯାବତ୍ ସରକାରଙ୍କର କିଛି କର୍ମଚାରୀ, ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ପହଞ୍ଚି ପାରିନାହିଁ। କିନ୍ତୁ ତାଙ୍କୁ ମଧ୍ୟ କିଛି ଏମର୍ଜେନ୍ସି ଖାଦ୍ୟ, ମେଡ଼ିସିନ ମଧ୍ୟ କିଛି ପହଞ୍ଚି ପାରିନାହିଁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପାଖରେ ଜିଲ୍ଲା ପ୍ରଶାସନ କହୁଛି ଆମ ଯେଉଁ ଏରିଆ ରହିଛି କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳ, ଯେଉଁମାନଙ୍କୁ ବନ୍ୟା ଅଞ୍ଚଳ ତାଙ୍କୁ ମଧ୍ୟ ଘୋଷଣା କରାଯାଇଛି, ଆମେ ତାଙ୍କ ପାଖରେ ମଧ୍ୟ ଖାଦ୍ୟ ଯୋଗାଣ ହେଉ, ମେଡ଼ିସିନ ହେଉ, ଏମର୍ଜେନ୍ସି ଜିନିଷ ହେଉ, ଆପଣଙ୍କ ପାଖରେ କ'ଣ କ'ଣ ସବୁ ପହଞ୍ଚୁଛି, କ'ଣ ପହଞ୍ଚିନି?
କିଛି ସାର୍ ଆଜ୍ଞା ପହଞ୍ଚୁନି କାଠ।
କିଛି ମେଡ଼ିସିନ ନାହିଁ କି ଖାଦ୍ୟ ନାହିଁ କି କିଛି ନାହିଁ।
ଆମ କାଠଗୋଟ ପଞ୍ଚାୟତ ଗ୍ରାମ।
ଗୋଟେ ଖଟ ନାହିଁ କି ଡଙ୍ଗା ନାହିଁ, ଏମିତି ଓଦା ହେଇ ସବୁବେଳେ ପାଣିରେ ପଶିକିରି ଏତେ ଜର ଫରରେ ପଡ଼ିକିରି ମଲୁ।
କିନ୍ତୁ କୁହାଯାଉଛି କି ଆପଣଙ୍କ ଗାଁଟା ଏଇଠି ଆପଣଙ୍କର ଘାଇ ସୃଷ୍ଟି ହେଇଛି, ଜିଲ୍ଲା ପ୍ରଶାସନ କାହିଁକି ଆପଣଙ୍କ ଉପରେ ଦୃଷ୍ଟି ଦେଉନି?
ପାଣି ଦଉନି ଆଉ।
ଜିଲ୍ଲା ପ୍ରଶାସନ ତ ମଧ୍ୟ କହୁଛି ଆମେ ତାଙ୍କ ଉପରେ ଦୃଷ୍ଟି ଦେଉଛୁ। ଯେଉଁ ଜିଲ୍ଲା ପ୍ରଶାସନ କହୁଛି ସେ ସେପଟ ଯେଉଁ ଘାଇ ସୃଷ୍ଟି ହେଇଥିବା ଲୋକଙ୍କୁ ଆମେ ତାଙ୍କୁ ସ୍ଥାନାନ୍ତରିତ ମଧ୍ୟ କରିଛୁ। କିଛି ଦିଆହେଇନି ଆପଣଙ୍କୁ? ଖାଇବା କିଛି ଦିଆହେଇନି?
ଖାଇବାକୁ ଥରେ ଦିଆହେଇଛି, ପୁଣି ଆଣି ଦେଇଥିଲେ ବାବା, ଆଉ କ'ଣ ଦେବେ?
ଚୁଡ଼ା 200 ଗ୍ରାମ।
200 ଗ୍ରାମ ଗୁଡ଼।
ବାବା ବଳିଆ ବାବା ଆମର ଖିଚୁଡ଼ି ଦେଇଛନ୍ତି।
କିନ୍ତୁ ଜିଲ୍ଲା ପ୍ରଶାସନ ଏ ଯେଉଁ ରହିଛନ୍ତି, ଯେଉଁ ବନ୍ୟାଞ୍ଚଳବାସୀ ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି ଚୁଡ଼ା 200 ଗ୍ରାମ, ଗୋଟେ ଦୁଇଟା କଦଳୀ, ତାପରେ ଗୁଡ଼ ଦିଆଯାଇଛି। କିନ୍ତୁ ଯେଉଁ ଲୋକ ତିନି ଯେଉଁ ତିନି ଲୋକ ଖାଆନ୍ତି, ତିନି ବେଳା ଖାଆନ୍ତି, ତାଙ୍କୁ ମଧ୍ୟ ଯଦି 200 ଗ୍ରାମରେ ପେଟ ପୁରି ଯାଉଛି, ତାହେଲେ ଏଠି ଜିଲ୍ଲା ପ୍ରଶାସନ ତାକୁ ମଧ୍ୟ ଖାଇକି ତାକୁ ମଧ୍ୟ ତାକୁ ଲିଭାନ୍ତୁ।
କଦଳୀ ମୋଟା ଆସିନି।
ଆମେ ଜିଲ୍ଲା ପ୍ରଶାସନକୁ କହୁଛୁ, ଆପଣ ଯଦି 200 ଗ୍ରାମ ଚୁଡ଼ାରେ ଯଦି ଖାଇକି ଗୋଟେ ଦିନ ରହିପାରିବେ, ତାହେଲେ ଆପଣ ଖାଆନ୍ତୁ। ଯେଉଁମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ତାଙ୍କୁ କାହିଁକି ଅବହେଳା କରୁଛନ୍ତି? ଆଜ୍ଞା, ଯେଉଁ ଜିଲ୍ଲା ପ୍ରଶାସନ କହୁଛନ୍ତି କି ଆପଣମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, କାହିଁକି ଆପଣ କାହିଁକି ଅଭିଯୋଗ କରୁଛନ୍ତି ଆମକୁ ଖାଇବା ଦିଆଯାଏନି?
କିଛି ତ ଦିଆଯାଇନି, କେବଳ 200 ଗ୍ରାମ କେବେ 240 ଗ୍ରାମ ଚୁଡ଼ା ବାଟ ପଡ଼ିଛି। ଏଥିରେ କ'ଣ, ଏଥିରେ ଗୋଟେ ଲୋକ ପାଇଁ କେତେ ସଫିସିଏଣ୍ଟ? ଏଇଟା କସ୍ମିନ କାଳେ ସଫିସିଏଣ୍ଟ ନୁହଁ। କେତେ ଦିନ ଏ 240 ଗ୍ରାମ ଚୁଡ଼ାକୁ କେତେ ଦିନ ଖାଇବେ? 6 ଦିନ ହେଲାଣି ପାଣି ଘେରରେ ସମସ୍ତେ ଅଛନ୍ତି।
ଆପଣଙ୍କ ଅଞ୍ଚଳରେ କ'ଣ ବୃଦ୍ଧ ବୃଦ୍ଧା କିଛି ନାହାନ୍ତି ନା ଗୃହପାଳିତ ନାହାନ୍ତି? ସେ ତାଙ୍କୁ ସ୍ଥାନାନ୍ତରିତ କେମିତି କରିଛନ୍ତି ଆପଣମାନେ?
ଆମେ ସେମିତି ଯାଇ ଯେମିତି ଧରିକିରି ଆଣିକିରି ଏଠି ବନ୍ଧ ଉପରେ ଆଶ୍ରୟ ଦେଇଛୁ ସମସ୍ତଙ୍କୁ। ବୁଢ଼ା ଲୋକମାନଙ୍କୁ ସବୁ ଏମିତି ଟେକି ଟେକି ଆଣିକିରି ଏଠି ସବୁ ବନ୍ଧ ଉପରେ ରଖିଛୁ। ଆଉ କୌଣସି ଜାଗାରେ ଯଦି ଉଚ୍ଚ ଛାତ ଫାତ ଦୋତାଲା ଅଛି, ସେଠି ବି ରଖିଛୁ। ଏମିତି ରଖିଛୁ ଆମେ।
ଆଜ୍ଞା, କିନ୍ତୁ ଏଠି ଲୋକ ମଧ୍ୟ ସଙ୍ଗୀନ ଅଭିଯୋଗ କରୁଛନ୍ତି। ଆପଣଙ୍କର ଅଭିଯୋଗ କ'ଣ ରହିବ? କିନ୍ତୁ ସରକାରଙ୍କର କର୍ମଚାରୀ ହୁଅନ୍ତୁ କିମ୍ବା ସରକାରଙ୍କର ଯେଉଁ ଲୋକ ହୁଅନ୍ତୁ, କିନ୍ତୁ ଆପଣମାନେ ଯେତେବେଳେ ଆପଣଙ୍କ ପିଲା ଅଭିଯୋଗ କରୁଥିଲେ, କିନ୍ତୁ ସେତେବେଳେ କହୁଥିଲେ କି ଆମେ ଯେତେବେଳେ ଘାଇ ସୃଷ୍ଟି ହେଲା, ମାନେ ଘଳିଆ ସୃଷ୍ଟି ହେଲା, ଆମେ ସରକାରଙ୍କୁ ଅଭିଯୋଗ କରୁଥିଲୁ, ଆମକୁ 200 ବସ୍ତା ଦରକାର। କିନ୍ତୁ 200 ବସ୍ତା ଦେଇ ଯେଉଁ କିନ୍ତୁ ଦେଲେ ନାହିଁ। କିନ୍ତୁ ଏ ଯେଉଁ ଘାଇ ସୃଷ୍ଟି ହେଲା, 3000 ବସ୍ତାରୁ ଉର୍ଦ୍ଧ୍ୱ 5000 ମଧ୍ୟ ବସ୍ତା ଲାଗିବ। ଆପଣ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରଥମେ ବନ୍ୟା ଆସିଲା, ପାଣି ଛଡ଼ା ହେଲା, ଗେଟ୍ ଖୋଲା ହେଲା, 34 ଗେଟ୍, ସେତେବେଳେ ଆମ ସରପଞ୍ଚ ଆଉ ନମିନି ଆମ ଜେଇ ମହାଶୟ ଆଉ ଏସ୍ଡିଓଙ୍କୁ ଫୋନ୍ କଲେ, ଆଜ୍ଞା ଆମକୁ ଥଳିଆ 200 ବସ୍ତା ଦିଅନ୍ତୁ। 200 ବସ୍ତା ଦେଲେ ଆମର ବାଲି ଅଛି, ଆମ ଗୋବର୍ଦ୍ଧନପୁର ଷ୍ଟକ୍ ଅଛି, ଆମେ ଯେଉଁଠି ଘାଳିଆ ହେବ ଆମେ ପ୍ରତ୍ୟେକ ଛକରେ ୱାର୍ଡ଼ରେ ପକେଇକି ରଖିବୁ, ସାଙ୍ଗେ ସାଙ୍ଗେ ଘଳିଆ ହେଲେ ମରାଯିବ। କିନ୍ତୁ ଆମେ ଗାଡ଼ି କହିଲେ ଠିକ୍ ଅଛି, ଆମେ ଗାଡ଼ି ପଠାଅ। ଆମେ ଗାଡ଼ି ପଠେଇଲେ, ଗାଡ଼ି ପଠେଇଲା ପରେ ଗାଡ଼ି ପହଞ୍ଚିଲା ପରେ ଆଜ୍ଞା ବସ୍ତା ସରିଯାଇଛି, ବସ୍ତା ନାହିଁ। 200 ବସ୍ତା ଯେଉଁ ଜେଇ ଏସ୍ଡିଓ ଦେଇପାରୁନଥିଲେ, ସେ ବର୍ତ୍ତମାନ ଘାଇ ମରାମତ କରିବା ପାଇଁ ହଜାର ହଜାର ଟ୍ରାକ୍ଟର ବାଲି ବସ୍ତା ଆଣି ଗଦା କରୁଛନ୍ତି। ଆମେ ଗ୍ରାମବାସୀ, ପଞ୍ଚାୟତ ଗ୍ରାମବାସୀ ବୃନ୍ଦ ବିରୋଧ କରୁଛୁ ଯେ ପାଣି ନିଷ୍କାସନ ହେଇସାରିଲା ପରେ ଆମର ବନ୍ଧ ହେଉ। କିନ୍ତୁ ବର୍ତ୍ତମାନ ସେ ଗାଁ ଲୋକଙ୍କୁ ବନ୍ଧ କାମ କରାଯିବ। ବିଡ଼ିଓ ମଧ୍ୟ ଏତିକି ମୋର ଅନୁରୋଧ, କଲେକ୍ଟର ମଧ୍ୟ ଏତିକି ଅନୁରୋଧ, ସେମାନେ ଆସନ୍ତୁ, ସ୍ପଟ୍ ଉପରେ ଦେଖନ୍ତୁ।
ଗ୍ରାମବାସୀମାନଙ୍କୁ ସେଇ କାମରେ ନିୟୋଜିତ କରନ୍ତୁ। ସେମାନେ କିଛି ପଇସା ମିଳିଲେ ଖାଦ୍ୟ ଖାଇ ବଞ୍ଚିବେ, ନହେଲେ ଆମେ ବଞ୍ଚିବାର ଲୋକମାନେ ବଞ୍ଚିବାର ହାର କିଛି ନାହିଁ। ବର୍ତ୍ତମାନ ଆମ ଚାଷ ଜମି ଟୋଟାଲ ଉଜୁଡ଼ିଗଲା। ବର୍ତ୍ତମାନ କିଛି ଆମ ଚାଷ ଉପରେ ନିର୍ଭର କରେ। ଆମ ଧାନ, ବାଇଗଣ, ଭେଣ୍ଡି, ପୋଟଳ ସବୁ ନଷ୍ଟ ହୋଇଗଲା। କିଛି ବର୍ତ୍ତମାନ ଆମ ପାଖରେ ନାହିଁ, ଖାଇବା ପଇସା ଲୋକଙ୍କ ପାଖରେ ନାହିଁ। ବର୍ତ୍ତମାନ ଆମେ ବଞ୍ଚିବୁ କେମିତି? କଲେକ୍ଟର ମଧ୍ୟ ଆମକୁ ଏତିକି ସହାୟତା ଦିଅନ୍ତୁ।
କିନ୍ତୁ କାଠକୋଟି ପଞ୍ଚାୟତର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଆମର ଇଏ ହେଉଛି ତଳିଆ ଅଞ୍ଚଳ, ଇଏ ହେଉଛି ଆମର ଚାଷୀକୂଳ ଅଞ୍ଚଳ। ଆମେ ଚାଷ କଲେ ପରିବାର ପୋଷୁ, କିନ୍ତୁ ବନ୍ୟାରେ ଚାଷ ଜମି ମଧ୍ୟ ଧୋଇଯାଇଛି। ଏଯାବତ୍ ସରକାରଙ୍କର କିଛି ପ୍ରଶାସନିକ ଅଧିକାରୀଙ୍କର କିଛି କର୍ମଚାରୀ ଏ ଜାଗାରେ ପହଞ୍ଚି ପାରିନାହାନ୍ତି, ଲୋକଙ୍କର ଦୁଃଖ ସୁଖରେ ମଧ୍ୟ ଶୁଣିନାହାନ୍ତି। ଯଦି ସରକାରଙ୍କର କର୍ମଚାରୀ ଏ ଜାଗାରେ ପହଞ୍ଚିଥାନ୍ତେ କିମ୍ବା ସରକାର କର୍ମଚାରୀଙ୍କର ଯଦି ଯେଉଁ ମାନେ ଘାଇ ସୃଷ୍ଟି ହେଲା ଲୋକଙ୍କ କଥା ଶୁଣିଥାନ୍ତେ କିମ୍ବା ବାଲି ବସ୍ତା ଦେଇଥାନ୍ତେ, ତାହେଲେ ଏଯାବତ୍ ଏ ଘଟଣାର ଏତେ ଦୂର କିଛି ଘଟଣା ଘଟି ନଥାନ୍ତା, ଯେଉଁ ଘଟଣା ଘଟିନଥାନ୍ତା। ତାହେଲେ ଏ ଯେଉଁ ଲୋକଙ୍କର ଯେତେବେଳେ ଦୁଃଖ ଦୁର୍ଦଶା ଘଟିଯାଇଛି, ତା ମଧ୍ୟ ଏବେ ସରକାର କର୍ମଚାରୀ ଆସନ୍ତୁ, ଲୋକଙ୍କର ଦୁଃଖ ସୁଖ ଶୁଣନ୍ତୁ, ତା ମଧ୍ୟ କେବେ ଜଣାପଡ଼ୁଛି। ଆଉ ଯେଉଁ ରହିଛି ଘାଇ ସୃଷ୍ଟି ହେଇଥିବା ପାଣି ନିଷ୍କାସନ ହେଉଛି, ତାକୁ ମଧ୍ୟ ଗ୍ରାମବାସୀଙ୍କର ଅଭିଯୋଗ ହେଉଛି, ତାକୁ ବନ୍ଦ କରନ୍ତୁ ନାହିଁ। ସେ ମଧ୍ୟ ଯେଉଁ ମାନେ ପାଣି ନିଷ୍କାସନ ହେବା ପରେ ତାକୁ ମଧ୍ୟ ଘାଇକୁ ବନ୍ଦ କରନ୍ତୁ। ଏତିକି ଜିନିଷ ଦେଖିବାକୁ ବାକି ରହିଲା। ଜଗତସିଂହପୁର ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।